ନମସ୍କାର ଫ୍ରେଣ୍ଡସ୍, ପୁଣି ଗୋଟେ ନୂଆ ଭିଡ଼ିଓକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ତ ଫ୍ରେଣ୍ଡସ୍, ଆପଣମାନେ ସମସ୍ତେ ଜାଣିଛନ୍ତି, ପ୍ରଧାନମନ୍ତ୍ରୀ ଜନଧନ ଯୋଜନାରେ ସରକାର ତରଫରୁ ସବୁ ମହିଳାଙ୍କୁ ଗରିବଙ୍କ ସାହାଯ୍ୟ ପାଇଁ ଏପ୍ରିଲରୁ 3 ମାସ ଯାଏଁ ପ୍ରତ୍ୟେକ ମାସ 500 ଟଙ୍କା ପ୍ରଦାନ କରିବା ପାଇଁ ଘୋଷଣା କରିଥିଲେ। ଏହାର ପ୍ରଥମ କିସ୍ତିର ଟଙ୍କା ଏପ୍ରିଲ ମାସ ଆସିସାରିଥିବା ବେଳେ ଦ୍ୱିତୀୟ କିସ୍ତିର ଟଙ୍କା ଆସନ୍ତାକାଲିଠାରୁ ଆସିବ। ଏହା ସମସ୍ତ ମହିଳାମାନଙ୍କ ଆକାଉଣ୍ଟକୁ, ଜନଧନ ଯୋଜନାରେ ଯେଉଁମାନେ ଥିବେ ସେଇମାନଙ୍କ ଆକାଉଣ୍ଟକୁ ହିଁ ଆସିବ। ଆଜିର ଭିଡ଼ିଓରେ ଆମେ ଜାଣିବା କିଏ କେବେ ଏଇ ଟଙ୍କାକୁ ଉଠାଇ ପାରିବେ। ଆପଣମାନେ ସମସ୍ତେ ଜାଣିଛନ୍ତି, ଆକାଉଣ୍ଟ ନମ୍ବରର ଶେଷ ସଂଖ୍ୟା ହିଁ ଆପଣଙ୍କ ପଇସା ଆସିବାର ତାରିଖ ଉପରେ ନିର୍ଭର କରୁଛି। ତ ଆପଣମାନଙ୍କ ଆକାଉଣ୍ଟର ଯଦି ଶେଷ ସଂଖ୍ୟା 0 କିମ୍ବା 1 ହେଇଥାଏ, ତ ଆପଣମାନେ ଆସନ୍ତା 4 ତାରିଖ ମେ 4ରେ ଆପଣ ଟଙ୍କା ଉଠାଇ ପାରିବେ। ସେହିପରି ଯଦି ଆପଣଙ୍କର 2, 3 ହେଇଥାଏ, ତ ମେ 5ରେ ଆପଣ ପଇସା ଉଠାଇ ପାରିବେ। ସେହିପରି ଯେଉଁ ମହିଳାଙ୍କ ଆକାଉଣ୍ଟରେ 4 କିମ୍ବା 5 ଲାଷ୍ଟକୁ ଅଛି, ଶେଷ ସଂଖ୍ୟା 4 କିମ୍ବା 5 ଅଛି, ସେମାନେ 6 ମେରେ ଉଠାଇ ପାରିବେ, ଆସନ୍ତା 6 ତାରିଖରେ ଉଠାଇ ପାରିବେ। ସେହିପରି ଯେଉଁ ମହିଳାଙ୍କ ଆକାଉଣ୍ଟ ନମ୍ବର ଶେଷରେ 6 କିମ୍ବା 7 ଅଛି, ସେମାନେ ଗୋଟେ ଦିନ ଛାଡ଼ି 8 ମେରେ ଉଠାଇ ପାରିବେ। ତ ଏଠି ଗୋଟେ ଦିନ ଗ୍ୟାପ୍ ଆସୁଛି। ସେହିପରି ଯାହାର ଶେଷ ସଂଖ୍ୟା 8 କିମ୍ବା 9 ଅଛି, ଏଠି 2 ଦିନ ଛାଡ଼ି 11 ମଇରେ ସେମାନେ ଉଠାଇ ପାରିବେ। ତ ମୁଁ ଆପଣଙ୍କ ଆଗରେ ରଖିଦେଇଛି, ଦେଖିପାରୁଥିବେ ଏଇ ଚାର୍ଟଟି। ତ ଏଇଭଳି ଡେଟ୍ରେ ଆପଣ ଆପଣଙ୍କର ଶେଷ ସଂଖ୍ୟା ଯଦି ଏତିକି ଥିବ, ତାହେଲେ ଏଇ ଡେଟ୍ରେ ଆପଣ ଉଠାଇ ପାରିବେ। ତ ଏଇ ଥିଲା ଛୋଟ ଭିଡ଼ିଓଟି। ଯଦି ଭିଡ଼ିଓଟି ଭଲ ଲାଗିଛି, ଲାଇକ୍, ସେୟାର, କମେଣ୍ଟ କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ରହୁଛି, ନମସ୍କାର। ପୁଣି ଦେଖା ହେବ ଆଉ ଗୋଟେ ଭିଡ଼ିଓରେ।